ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲି ଅଛି ମୋର ପୁଅର ବର୍ଥଡେ। ତାର ବର୍ଥଡେ ଲାଗି କାଣା ସବୁ ସଜାବାର ସାମାନ ମୁଇଁ ସପିଂ କରିଛେଁ, ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ନିହାତି ଭାବରେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେଁ ଆଉ ସଜାବାର ସାମାନ କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଟା ନା ଆମେ ସପିଂ ଲାଗି କେସିଙ୍ଗା ଯାଇଥିନୁ। ତ ପହିଲା ପଲେଇ ଗନୁ ଆମେ କେକ୍ ଦୁକାନକେ। ଆଉ ସବୁ ଏଟାନେ ନା ବର୍ଥଡେର ସବୁ ସାମାନ ଏଠାନେ ମିଳିଯାଏସି, ବେଲୁନ୍ ନେଇକି ଟୋପି, ତ ସବୁ ସାମାନ ଏଠାନେ ମିଲସି। ତ ଏଇନେ ଆମେ ନା ଏଇଟା ଯାଇକି ଟିକେ ଭିଡ଼ ଥିଲା, ତ ଟିକେ ଠିଆ ଉଠିଥିନୁ। ଆଉ ତାପରେ ସେନେ ସବୁ କେକ୍ର ଅର୍ଡ଼ର ଦେଇଥିନୁ ଆଉ ଟୋପି, ବେଲୁନ୍ ଏସବୁ ଧରିକି ଆମେ ପଲେଇ ଆସିନୁ। ତାପରେ କପଡ଼ା ଦୋକାନକେ, ପୁଅ ଲାଗି ନୂଆ ଡ୍ରେସ୍ ବି ନେବାର ଥିଲା ତାର ଜନ୍ମଦିନ ଲାଗି। ତ ଏଇଟା ଆମେ କପଡ଼ା ଦୋକାନରେ ଆସିକି ପହଞ୍ଚି ଗନୁ। ବହୁତ ସାରା ଅଛି, କିନ୍ତୁ ନା ଆମେ ଇନକେ ବହୁତ ମାନେ ବେଶୀ ଆଏସୁଁ କପଡ଼ା ଦୋକାନକେ। ତ ଏଇଟା ସବୁ ସପିଂ କରିକି ମୁଁ ଘରକେ ପଲେଇ ଆସିନି ଆଉ ସକାଳୁ ନା ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଏଇଟା ପୁଅର ବର୍ଥଡେରେ ଲଗାବା ଲାଗି ଆଣି ପକେଇଥିନି ଝାଲର। ଆଉ ଏଇଟାକି ନା ମୁଁ କାଲି ଆଣୁ ଆଣୁ ଏକା ଖୋଲିକି ଦେଖିଥିନି, ମାନେ କେମିତି ହେଇଥିବା କହିକି, ଆଉ ଗୋଡ଼େଇ ଗୋଡ଼ାକି ମୁଁ ରଖିଦେଇଛେଁ। ଭାବୁଥିବି ଏନ୍ତା ଏକା ଆସିଛେ, ନାଇଁ ଏମିତି ନାଇଁ ଆସି। ତାକି ନା ମୁଇଁ ଆଣିକିନା ସକାଳୁ ପହିଲା ନିଜେ ମାନେ ଆସୁନ୍ ସାର୍ ଦେଖିନି, ମାନେ କାଲି ଛିଟ ଛୁଟା ଯାଇଛେ କେମିତି କହିକି। ଆଉ ଏଇଟା ମୁଇଁ ନିଜେ ଗଣ୍ଠେଇକି ରଖିଦେଇଛେଁ। ତାର ପକେଟ୍ରୁ କାଢ଼ିଦିନି ଆଉ ପକେଟ୍ରେ ଭର୍ତ୍ତି ନେଇ ପାରିନି, ତ ଆଉ ଗୋଟେ ଜରିରେ ପ୍ୟାକ୍ କରିକି ଏଇଟା ରଖିଛେଁ। ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇ କଲର୍ର ଆର ବର୍ଷ ବି ଏମିତି କଲର୍ ଏକା ଅଣା ହେଇଥିଲା। ତ ଗୋଟେ ବର୍ଷରେ ନା ଗୋଟେ ମାନେ ଝାଲର ଏକା ଖରାପ ହେଇଯାଏସି, କାହିଁକି ଛୁଆମାନେ ଘିଚା ଘୁଚି କରିଦେସନ୍, ଆଉ ଥରେ ନେଇ କରାହୁଏ। ଆଉ ଏଇଟା ଦେଖୁନ୍, ଟୋପି ଆଣିଛୁ ଆମେ ଦୁଇ ତିନି ଭେରାଇଟିର, ଗୋଟେ ଗୋଟେ ଦର୍ଜନ। ଆଉ ପୁଅ ଲାଗି ଟିକେ ସେପାରେ ଅଲଗା ଟାଇପ୍ର ଟୋପି ଅଣା ହେଇଛି। ତାରଟା ଅଛି ଅରେଞ୍ଜ କଲର୍ର ଟୋପି। ଆଉ ଏଇଟା ସବୁ ଗାଁରେ ଛୁଆମାନକେ ଦେବାର୍ ଲାଗି। ଆଉ ସବୁ ଛୁଆମାନେ ବର୍ଥଡେରେ ଆସିଲେ ନା ଟୋପି ପିନ୍ଧମୁ କହେସନ୍, ତ ସେଥିଲାଗି ବହୁତ ସାରା ଟୋପି ଆମେ ଆଣି ପକେଇଥିସୁଁ, 2-3 ଦର୍ଜନ। ଏଇଟା ଏଇଥର ଆମେ ନା 2 ଦର୍ଜନ ଟୋପି ଆଣିଛୁ। ହେଲେ ବି ନା ଛୁଆମାନେ ଝଗଡ଼ା ଲାଗି ଯାଏସନ୍। ଟୋପି ମାନେ କିଛି ଦିଅ ନାଇଁ ଦିଅ ଖାଇବାର୍ ଲାଗି ସେମାନକେ ନା ଟୋପି ଗୋଟେ ଗୋଟେ ଆଉ କେକ୍ ହେଲେ ନା ଛୁଆମାନେ ପୁରା ଖୁସି ହେଇଯାଏସନ୍ ବର୍ଥଡେରେ। ଆଉ ଏଇଟା ସବୁ ସାମାନ ହାପି ବର୍ଥଡେ ବାଲା ଲେଖବାର ଏଇଟା ପକେଟ୍ରେ ଅଛି। ଏଇଟାକେ ନେଇ ଖୋଲି ଭାବନି, ଏଇଟାକେ ବି ଖୋଲିଲେ ନା ଆଉ ସଜାଡ଼ିକି ପକେଟ୍ ଭିତରେ ଭର୍ତ୍ତି ନେଇପାରେ ବୋଲିକି ନେଇ ଭର୍ତ୍ତି ନା। ଆଉ ଏସବୁ ତ ସବୁ ବର୍ଥଡେରେ ଦରକାର ହୁଏ, ତ ଏଇସବୁ ଏଇଟା ଆଣିଛେ। ମାନେ ସାମାନ ଦିଶୁଛି ନା ଏତ୍କି ଟିକେ, କିନ୍ତୁ ସଜାଲା ପରେ ନା ଏଇଟା ବହୁତ ସାରା ହେଇଯିବ। ଏଇଟା ଲିଚୁ ବଲ୍ ବି ଅଣା ହେଇଛେ, କିନ୍ତୁ ଲଗାବା ଏଇଥର ବର୍ଥଡେ ନା ବାହାରେ କର୍ମୁ କହିକି ଭାବୁଛୁଁ, ମାନେ ଘରେ ଟିକେ ଜାଗା ସର୍ଟେଜ୍ ଅଛି ଯେ। ଆଉ ଏଇଟା ତାହେଲେ ଏଇ କ୍ୟାଣ୍ଡେଲ୍ ଆଣିଥିନୁ। ଏଇ ବର୍ଷ ତାହାକେ 7 ବର୍ଷ ପୁରି ଯିବା ବାବୁକେ ଆମର୍, ତ ସେଥିଲାଗି। ଆଉ କେକ୍ ତ ଅର୍ଡ଼ର ଦିଆହେଇଛି, ବର୍ଥଡେ ଦିନ କାଲି ଏକା ଆସ୍ବା କେକ୍ଟା। ଆଉ ଏଇଟା ବେଲୁନ୍ ମାନେ ବହୁତ ପାଞ୍ଚ ଛଅ ପ୍ରକାରର ବେଲୁନ୍ କରିସାରିଥିଲି ନା, କିନ୍ତୁ ବ୍ଲୁ କଲର୍ ବେଲୁନ୍ ନେଇ କରିପାରିଥିଲି। ତ ଏଇଥର ଆମେ ବ୍ଲୁ କଲର୍ର ବେଲୁନ୍ ଆଉ ହ୍ୱାଇଟ୍ କଲର୍ ମିକ୍ସ କରିକି ମାନେ ସଜାମି କହିକି ଭାବୁଛେଁ ଡେକୋରେସନ୍ କରବାରଟା। ଆଉ ଗୋଟେ ନା ମୁଇଁ କେଡ଼େ ବଡ଼ ବେଲୁନ୍ ଅଛି କହିକି ଦେଖବାର୍ ଲାଗି ନା ବଡ଼ ସାଇଜ୍ ନା ସାନ ସାଇଜ୍, କାଲି ପକେଟ୍ ଖୋଲି ଦେଇଥିନି ଦୁଇଟା ଯାକ। ଆଉ ପକେଟ୍ରୁ ଏଇଟା ନା ଗୋଟେ ପକେଟ୍ ପୁରା ଚିରି ଯାଇଥିଲା, ତ ସେଥିଲାଗି ତାହାକେ ଜରିରେ ଭର୍ତ୍ତିକି ରଖିଦେଇଥିନି। ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାବାର ନେଇ ଭିଡ଼ିଓ ବନେଇନା, କାହିଁକି ମୋତେ ରୋଷେଇ ବି କରବାର ଥିଲା। ସପିଂ କରିକି ଆସୁ ଆସୁ ହେଇଯାଇଥିଲା ନା ଡେରି। ଆଉ ସେଥିଲାଗି ନା କିଛି ଜିନିଷ ଯଦି ନୂଆ ଘରକେ ଆସୁ, ଛୋଟ ହଉ କି ମାନେ ବହୁତ ଛୋଟିଆ ହଉ କି ବେଶୀ ସାମାନ, ମୋତେ ସାଙ୍ଗେ ସାଙ୍ଗେ ଦେଖବାର୍ ଲାଗି ଏକା ବହୁତ ପସନ୍ଦ ଲାଗ୍ସି। ଆଉ ରଖିଥିଲି ନା ଦେଖବାର୍ ଲାଗି ଇଚ୍ଛା ଲାଗ୍ସି, ଆଉ କୌଣସି କାମରେ ଇଚ୍ଛା ନାଇଁ ଲାଗେ। ତ ସେଥିଲାଗି ପହିଲା ମୁଇଁ ଦେଖିଦେନି। ଆଉ ଏଇଟା ଟିକେ ନା ମୁଇଁ ବେଲୁନ୍ ମାନକେ ଫୁକିକି ବି ଦେଖୁଛେଁ କେଡ଼େ ହଉଛି ବୋଲିକି। ଦେଖୁନ୍, ବଡ଼ ସାଇଜ୍ର ବେଲୁନ୍ ଅଛି, ମୁଇଁ ଅଳ୍ପ ଟିକେ ଟିକେ ଫୁକୁଛେଁ ବେଲୁନ୍କେ। ଆଉ ଫୁକିଲା ପରେ ବି ନା ତାର୍ କଲର୍ ଭଲ୍ ଆସୁଛେ। ଆଉ ହ୍ୱାଇଟ୍ ତ ବହୁତ ଥର କରାହେସି, ହ୍ୱାଇଟ୍ ସବୁଥିରେ ମ୍ୟାଚିଂ କରିକି ଆମେ କରସୁଁ, ତ ସେଥିଲାଗି ବ୍ଲୁ ଆଉ ହ୍ୱାଇଟ୍ କର୍ମୁ କହିକି ଏଇଟା ଆଣି ପକେଇଥିଲି। ଆଉ ଏଇଟା ସବୁ ଯେଉଁ ଅଠା ମାନେ ଲଗା ହୁଏ ବେଲୁନ୍ ଡେକୋରେସନ୍ ସାମାନରେ। ତ ଫିତା ବି ଆଣି ପକେଇଛେଁ, କାଲି ଦରକାର ହେବା କହିକି, କିନ୍ତୁ ଫିତା ଦରକାର ନାଇଁ ହୁଏ, ହେଥିଲାଗି ପିଙ୍କ ଆଉ ରେଡ଼୍ର ଗୋଟେ ଗୋଟେ ଆଣି ପକେଇଛେଁ। ଘରେ ହେଲେ ନା ବହୁତ ସାମାନ ସଜେଇ ହେସି, ଆଉ ମାନେ ବାହାରେ କରବ ବୋଲେ ହେତ୍କି ସାମାନ ସଜେଇ ନାଇଁ ହୁଏ। ହେଥିଲାଗି ସବୁ କିଛି କମ୍ କମ୍ ଏକା ଆଣିଛେଁ। ଛୁଆମାନକେ ତ ବେଲୁନ୍ ଆଉ ଟୋପି ହେଲେ କେକ୍ ହେଲେ ହେଇଗଲା ନା ସବୁ ତାଙ୍କର୍ ବର୍ଥଡେରେ ସେମାନେ ବହୁତ ଖୁସ୍। ଆଉ ମୋର୍ ବର୍ଥଡେ, ପୁଅର ବର୍ଥଡେ ସଜାବାର ସାମାନ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।